ଆଜି ହେଉଛି 9 ଅପ୍ରେଲ 2024। ବିଗତରେ ଆଜିର ଦିନରେ ଅନେକ ଘଟଣା ଘଟିଥିଲା, ଯାହା ଆମ ପାଇଁ ଇତିହାସ ଅଟେ। ତେବେ ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ ସବୁ ଘଟଣା ଘଟିଥିଲା। 1937 ଏପ୍ରିଲ 9 ତାରିଖରେ ଜାପାନରୁ ୟୁରୋପକୁ ଉଡ଼ୁଥିବା ପ୍ରଥମ ଜାପାନୀ ବିମାନ ନିର୍ମାଣ କରାଯାଇଥିଲା। ଏହି ବିମାନର ନାମ କାମାକାଜେ 15 ଥିଲା। ଏହି ବିମାନର ପାଇଲଟ ମାସାକି ଆୟୁନୁମା ଥିଲେ। 1930 ମସିହାରେ ଏହି ବିମାନକୁ ତାଇୱାନ ଓ କୋରିଆ ସହିତ ଜାପାନର ଦ୍ୱୀପପୁଞ୍ଜକୁ ଯୋଡ଼ିବା ପାଇଁ ନିର୍ମାଣ କରାଯାଇଥିଲା। ଏହି ବିମାନର ଇଞ୍ଜିନ୍ ଜାପାନରେ ଡିଜାଇନ୍ ଏବଂ ନିର୍ମାଣ କରାଯାଇଥିଲା। 1993 ଏପ୍ରିଲ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାହୁଲ ସଂକୃତ୍ୟାନ। ସେ ଜଣେ ଭାରତୀୟ ଲେଖକ, ପ୍ରବନ୍ଧକ, ନାଟ୍ୟକାର, ଐତିହାସିକ ଥିଲେ। ତାଙ୍କର ଅଧିକାଂଶ ଲେଖା ହିନ୍ଦୀ ଏବଂ ଭୋଜପୁରୀରେ ରହିଛି। ସେ ହିନ୍ଦୀ ଭ୍ରମଣ ସାହିତ୍ୟର ପିତା ଭାବରେ ବେଶ ଜଣାଶୁଣା। ସେ ଇଂରାଜୀ, ହିନ୍ଦୀ, ଭୋଜପୁରୀ, ତିବ୍ଦତୀ, ସଂସ୍କୃତ, ପାଲି, ରୁଷିଆ, ଆରବୀ ଇତ୍ୟାଦି ସହିତ ପ୍ରାୟ 30ଟି ଭାଷାରେ ପାରଙ୍ଗମ ଥିଲେ। ସେ ହିନ୍ଦୀ ଭାଷାକୁ ବହୁତ ଭଲ ପାଉଥିଲେ। 1958 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ 1963 ମସିହାରେ ଭାରତ ସରକାର ତାଙ୍କୁ ଦେଶର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। 1929 ଏପ୍ରିଲ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶରଣ ରାନୀ। ସେ ଜଣେ ଭାରତୀୟ ସଙ୍ଗୀତ ବିଦ୍ୱାନ ଥିଲେ। ସେ ଭାରତର ସାଂସ୍କୃତିକ ରାଷ୍ଟ୍ରଦୂତ ଥିଲେ। 2004ରେ ତାଙ୍କୁ ଭାରତ ସରକାର ଜାତୀୟ କଳାକାର ଆଖ୍ୟା ଦେଇ ସମ୍ମାନିତ କରିଥିଲେ। ଏହି ଟାଇଟଲ ପାଇବାରେ ସେ ଏକମାତ୍ର ମହିଳା ବାଦ୍ୟଯନ୍ତ୍ର ବାଦକ ଥିଲେ। 2009 ଏପ୍ରିଲ 9 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଶକ୍ତି ସାମନ୍ତ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ନିର୍ମାତା ଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ ଆଉ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ଫିଲ୍ମଫେୟାର ପୁରସ୍କାର ପାଇଥିଲେ। ସେ 1944 ମସିହାରେ କୋଲକାତା ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିଲେ। ଶିକ୍ଷା ସମାପ୍ତ କରିବା ପରେ ସେ ବମ୍ବେରେ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଅଭିନେତା ହେବା ପାଇଁ ଇଚ୍ଛା କରି ତାଙ୍କର ଜୀବନଯାତ୍ରା ଆରମ୍ଭ କରିଥିଲେ। ସେ 37ଟି ହିନ୍ଦୀ ଏବଂ 6ଟି ବଙ୍ଗାଳୀ ଚଳଚ୍ଚିତ୍ର ସମେତ 43ଟି ଫିଚର ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ସେ 5 ବର୍ଷ ପାଇଁ ଇଣ୍ଡିଆନ୍ ମୋସନ୍ ପିକ୍ଚର୍ସ ପ୍ରଡ୍ୟୁସର ଆସୋସିଏସନର ସଭାପତି ଏବଂ 7 ବର୍ଷ ପାଇଁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନର ଚେୟାରମ୍ୟାନ୍ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। 2014 ଏପ୍ରିଲ 9 ତାରିଖରେ ଦେହତ୍ୟାଗ କରିଥିଲେ ଆଲେ ନରେନ୍ଦ୍ର। ସେ ଜଣେ ଭାରତୀୟ ରାଜନେତା ଥିଲେ। 1983, 1988, 1992ରେ ହିମାଲୟନ ନଗର ନିର୍ବାଚନ ମଣ୍ଡଳୀରୁ ସେ ତିନିଥର ବିଧାୟକ ଥିଲେ। ସେ ଉତ୍ତରପ୍ରଦେଶରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।